ଧରାବତରଣ କରିବେ ମା ଦୁର୍ଗା। ମାଙ୍କ ପୂଜା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଭିନ୍ନ ଭିନ୍ନ ଡିଜାଇନର ତୋରଣ ସାଙ୍ଗକୁ ଆଖି ଝଲସା ସାଜସଜ୍ଜାରେ ଲାଗି ପଡ଼ିଛନ୍ତି ଆୟୋଜକ ଚକେଇସିଆଣୀ ସର୍ବଜନୀନ ପୂଜା କମିଟି। ପୂଜା ଏଥର 40 ବର୍ଷରେ ପହଞ୍ଚିଛି। ଏଥର ବେଲୁର ମଠ ସଦୃଶ ତୋରଣ ପ୍ରସ୍ତୁତ ହେଉଛି। ଦେଢ଼ ମାସ ହେବ ବଙ୍ଗୀୟ କାରିଗରମାନେ ମୂର୍ତ୍ତି ଓ ତୋରଣ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ପୂଜା ପାଇଁ ଏଥର 40 ଲକ୍ଷ ଟଙ୍କାର ବଜେଟ୍ ପ୍ରସ୍ତୁତ ହୋଇଛି। ମେଢ଼ର ଉଚ୍ଚତା 15 ଫୁଟ ରହିଥିବା ବେଳେ ତୋରଣର ଉଚ୍ଚତା 55 ଫୁଟ ରହିଛି ଏବଂ ଚଉଡ଼ା ରହିଛି 45 ଫୁଟ। 20 କେଜି ଚାନ୍ଦିରେ ମା ଦୁର୍ଗା ଓ ପାର୍ଶ୍ୱ ଦେବାଦେବୀ ସଜେଇ ହେବେ। ଷଷ୍ଠୀରୁ ମାଙ୍କ ନିକଟରେ ଅନ୍ନ ଭୋଗ ଓ ଦଶମୀରେ ଚରୁ ଅନ୍ନ ତଥା ଦହି ପଖାଳ ଭୋଗ ହେବା ସହିତ ଷଷ୍ଠୀରେ ଭଜନ ଓ ଅନ୍ୟାନ୍ୟ ଦିନରେ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି।
ଆମର ଏଇଟା 24ତମ ଦୁର୍ଗା ପୂଜା ପାଳିତ କରାଯାଉଛି। ଏ ବର୍ଷ ଆମର ଅତି ଧୁମଧାମର ସହିତ ଦୁର୍ଗା ପୂଜା ପ୍ରତ୍ୟେକ ବର୍ଷ ଠାରୁ ଏଥରକ ଟିକେ ଭିନ୍ନ ରୂପରେ ପାଳନ କରାଯାଉଛି। ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ 5 ଦିନ ପର୍ଯ୍ୟନ୍ତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରକାର ମୀନା ବଜାର ମଧ୍ୟ ଆମର ଏ ବର୍ଷ ପଡ଼ୁଛି।
ତୋରଣ ଆମର 50 ଫୁଟ ହାଇଟ୍ ଆଉ ଚଉଡ଼ାଟା ରହୁଛି 45 ଫୁଟ। ଆଉ 52 ଜଣ କାରିଗରକୁ ନେଇକି ଏଇଟା ମାସେ ହେଲା ଚାଲିଛି କାମ। ଆଉ କାଲକାଟାରୁ କାରିଗର ଆସି କରୁଛନ୍ତି। ଆଉ ବଜେଟ୍ ବି ସେମିତି ରଖାହେଇଛି। ଆଉ ଆମର ତ ମୁଖ୍ୟ ଆକର୍ଷଣ ରହିଛି ଯେଉଁ ଭିତରଟା ଯେଉଁ କାରୁକାର୍ଯ୍ୟ, ସେଇଟା ବୋଧେ ମୁଁ ଭାବୁଛି ସେମିତି ଅଲଗା ଡିଜାଇନର ସବୁ କରୁଛନ୍ତି, କିନ୍ତୁ ଏଇଟା ଫାର୍ଷ୍ଟ ଡିଜାଇନ ବୋଧେ ଚକେଇସିଆଣି କମିଟି ଆମର ହେବ।
ସୁରକ୍ଷା ପାଇଁ 15ଟି ସିସିଟିଭି କ୍ୟାମେରା ସାଙ୍ଗକୁ 150 ଜଣ ସ୍ୱେଚ୍ଛାସେବୀ ନିୟୋଜିତ କରାଯାଇଛି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ କମିଶନରେଟ୍ ପୋଲିସ ସହିତ ପୂଜା ସମିତି ପକ୍ଷରୁ 50 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ରହିବେ। ମଣ୍ଡପକୁ ଆସୁଥିବା ମହିଳା ଓ ଭିନ୍ନକ୍ଷମ ଶ୍ରଦ୍ଧାଳୁମାନେ କିପରି ସୁରକ୍ଷିତ ପୂଜାର୍ଚ୍ଚନା କରିବେ, ସେ ନେଇ ମହିଳା ସ୍ୱେଚ୍ଛାସେବୀ ଓ ପୁରୁଷ ସ୍ୱେଚ୍ଛାସେବୀ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଦିବ୍ୟାଙ୍ଗ ମହିଳା ଓ ବୟସ୍କ ଲୋକମାନଙ୍କ ନିମନ୍ତେ ହ୍ୱିଲ୍ ଚେୟାରର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମଣ୍ଡପରେ ପ୍ରତିଦିନ ପାରମ୍ପରିକ ଢୋଲ ବାଜିବ। ଜଗତଜନନୀ ମା ଦୁର୍ଗାଙ୍କର ମହାଷ୍ଟମୀରେ ସନ୍ଧି ପୂଜା ଅନୁଷ୍ଠିତ ହେବ।
ଆମର ପ୍ରଥମ ଦିନ ଆମର କଳଯାତ୍ରା ରହିଛି ଷଷ୍ଠୀଠୁ। କଳଯାତ୍ରା ପରେ ଆମର ପୂଜା ଆରମ୍ଭ ହେବ। ତାପରେ ପୂଜା ପରେ ପରେ ଆମର ଏଇ କାର୍ଯ୍ୟକ୍ରମ ଚାଲିବ, ମେଲୋଡ଼ି କାର୍ଯ୍ୟକ୍ରମ, ଇଏ କାର୍ଯ୍ୟକ୍ରମ ସବୁ ଚାଲିବ ରାତି ସାରା 10ଟା ପର୍ଯ୍ୟନ୍ତ।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।